ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଖଣ୍ଡ, କର୍ମେ ଯିଏ ନର କର୍ମ ଏକାକାର ଜୀବନର ମାନଦଣ୍ଡ। ଭଜୁ କି ନାରାୟଣ ନାମରେ ତୁମର, ଭଜୁ କି ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧିଦେବ କାଳ। ଜୀବନରେ ମଣିଷ ଯେତେ ପାପ କରିଥାଉ ନା କାହିଁକି, ଯେତେ ପାପ କରିଥାଉ, ସତସଙ୍ଗକୁ ଯଦି ଆସିଯାଏ, ପ୍ରଭୁଙ୍କର ନାମ ଯଦି ଉଦାର ନାମ କାନରେ ବାଜିଯାଏ, ପ୍ରଭୁଙ୍କର କଥା ଯଦି ଶ୍ରବଣ ଇନ୍ଦ୍ରିୟରେ ବାଜିଯାଏ, ବିଗତ ଜନ୍ମର କୋଟି କୋଟି ଜନ୍ମର ଶହେ ଶହ ଜନ୍ମର ପାପ ଦୂରୀଭୂତ ହେଇଯାଏ। ବିଶ୍ୱାସ ହଉନି ଆପଣମାନଙ୍କର, ପ୍ରବଚନ ସରିଲା ବେଳକୁ ଠିକ ବିଶ୍ୱାସ ପଳେଇ ଆସିବ। ବୋଲେ ରାଜୀବଲୋଚନ ଭଗବାନ କି। ସଠ ସୁଧରଇ ସତ ସଙ୍ଗତି ପାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ପାରସ ପରସ ସୁହାଇ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆପଣମାନେ ପାରସମଣି ଜାଣିଥିବେ। ପାରସମଣିରେ ଯେକୌଣସି ଧାତୁକୁ ଆମେ ଯଦି ସ୍ପର୍ଶ କରେଇଦେବା ଆଜ୍ଞା, ଲୁହାକୁ ସ୍ପର୍ଶ କରନ୍ତୁ, ତମ୍ବାକୁ ସ୍ପର୍ଶ କରନ୍ତୁ, ରୂପାକୁ ସ୍ପର୍ଶ କରନ୍ତୁ, ସିଏ ମଣି ପାଲଟିଯିବ। ଠିକ ସେଇଭଳି ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବଣି, ଖଣ୍ଡେ ପାରସମଣି ଆମ ଗାଁକୁ ଆସନ୍ତା କି? ଆମ ଘରେ ଯେତେ ଲୁହା ଅଛି ସବୁ ଯାକ ଆମେ ଚୁମ୍ବକ ଭଳିଆ ଲଗେଇ ଦେଇକି ସବୁ ମଣି ତିଆରି କରିଦେଉ। ଠିକ ସେଇଭଳି ଆଜ୍ଞା, ପାରସମଣି ସହିତ ଯେକୌଣସି ଧାତୁକୁ ଯଦି ଆମେ ସ୍ପର୍ଶ କରିବା, ସେ ମଣିରେ ରୂପାନ୍ତରିତ ହେଇଯିବ। ଆଉ ମନୁଷ୍ୟ ରୂପୀ ଧାତୁକୁ ଯଦି ସତସଙ୍ଗ ରୂପୀ ପାରସମଣିର ସ୍ପର୍ଶ ମିଳିଯାଏ, ସଠ ହେଲେ ବି ସୁଦ୍ଧା, ପାପୀ ହେଲେ ବି ସୁଦ୍ଧା ସେ ମଣି ହିଁ ହବ, ମୂଲ୍ୟବାନ ହବ, ଉଜ୍ଜୀବିତ ହେଇଯିବ, ଜୀବନ ଜନ୍ମ ସାର୍ଥକ ହେଇଯିବ, ଜନ୍ମ ସଫଳ ହେଇଯିବ। ଏ ଅବସରରେ ଆପଣମାନଙ୍କୁ ଗୋଟେ ଛୋଟିଆ କଥା ମୁଁ କହୁଛି। କ୍ଷୀର ନୀର ସମ୍ପର୍କ କରିବ। ପାଣି ଥରେ କ୍ଷୀରକୁ କହିଲା, କ୍ଷୀର ଭାଇନା, ମୁଁ ଆପଣଙ୍କ ସହିତ ସଙ୍ଗତି କରିବା ପାଇଁ ଚାହୁଁଛି, ସାଙ୍ଗ ହବା ପାଇଁ ଚାହୁଁଛି। କହିଲେ କାହିଁକି? ତୁମେ ତ ଯୋଉ ସ୍ଥାନରେ ଅଛ, ଭଲରେ ଅଛ, ଥଣ୍ଡାରେ ଅଛ, ଶୀତଳରେ ଅଛ, ତୁମେ କାହିଁକି ମୋ ସହିତ ସଙ୍ଗତି କରିବା ପାଇଁ ଚାହୁଁଛ? ଏ ମଣିଷ କ୍ଷୀର ଟିକେ ପିଇବ ବୋଲି ଚୁଲି ଉପରେ କ୍ଷୀରକୁ ବସାଇ ଦଉଛି, ମୁଁ ଫୁଟୁଛି, ଦଗ୍ଧୀଭୂତ ହଉଛି ମୋ ଶରୀର, ତମେ ଥଣ୍ଡାରେ ଅଛ, ଶୀତଳରେ ଅଛ, କାହିଁକି ଆସିବ? କହିଲେ ନା, ମୁଁ ଆପଣଙ୍କ ସହିତ ସଙ୍ଗତି କରିବି। କହିଲେ ଜାଣିଛନ୍ତି, ମଣିଷ ଯେତେବେଳେ ତୃଷାର୍ତ ହେଇଯାଏ, ଶୋଷିଲା ହେଇଯାଏ, ଶୋଷ ଆସେ, ସେ ପାଣି ପାଣି କରି ଚିତ୍କାର କରେ, ଗୋଟେ ଗ୍ଲାସରେ ପାଣି ନିଏ, ବଟଲରେ ପାଣି ନିଏ, ତାକୁ ପିଇ ଦିଏ, ଆଉ ବଳକା ପାଣିକୁ ଏଠି ସେଠି କୋଉଠି ଫୋପାଡ଼ି ଦିଏ। ତୃଷା ମେଣ୍ଟିଗଲା ପରେ ମଧ୍ୟ ହତାଦର କରିଦିଏ। ଅତଏବ ଆପଣଙ୍କୁ କିଏ ହତାଦର କରେ? ଆପଣଙ୍କ ଜୀବନ ଦଗ୍ଧୀଭୂତ ହେଲେ ମଧ୍ୟ କ୍ଷୀର ବୋଲି ମଣିଷ ପିଉଛି ନା, ଦୁଗ୍ଧ ପାନ କଲେ ବଢଇ ଶକ୍ତି। କହିଲେ ଠିକ ଅଛି, ତମେ ମୋ ସହିତ ସାଙ୍ଗ ହବା ପାଇଁ ଚାହୁଁଛ ତ ଆସ। ନୀର କ୍ଷୀର ସଙ୍ଗତି କଲା। ଯେତେବେଳେ ନୀର କ୍ଷୀର ସଙ୍ଗତି କଲା, ପ୍ରଥମେ ତା ରୂପଟି ବଦଳିଗଲା, ଆଉ ପାଣିର ରୂପ ରହିଲାନି ଆଜ୍ଞା। କ୍ଷୀର ସହିତ ମିଶିକରି ତା ରୂପଟା କ୍ଷୀର ରୂପ ହେଇଗଲା, ରୂପ ବଦଳିଗଲା। ଆଉ ସତସଙ୍ଗକୁ ଯେଉଁ ବ୍ୟକ୍ତି ଆସିବ, ଇଚ୍ଛା କରିବ, ଶ୍ରଦ୍ଧା କରିବ, ଶ୍ରଦ୍ଧାବାନ ଲଭତେ ଜ୍ଞାନ। ପ୍ରଥମେ ଶ୍ରଦ୍ଧା ଦରକାର। ଯଦି ଶ୍ରଦ୍ଧା ନାହିଁ ତ ଦୁନିଆକୁ ଆସିଛେ, ଖାଇ ପିଇକି ଲାଟିନଟାକୁ ଫୁଲ କରିଦେଇ ଉପରକୁ ଯିବା ଛଡା ତାର କିଛି କାମ ନାହିଁ। ଅନେକ ଜୀବଜନ୍ତୁ ସେମିତି କରୁଛନ୍ତି। ମଣିଷ ଆମେ ନା, ଶ୍ରଦ୍ଧା ରହିତ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଯଦି ଶ୍ରଦ୍ଧା ନାହିଁ ତ କୌଣସି କର୍ମର ଫଳ ବି ନାହିଁ। ଶ୍ରଦ୍ଧା ଅଛି ତ ଜ୍ଞାନ ଅଛି, ଶ୍ରଦ୍ଧା ଅଛି ତ ଫଳ ଅଛି। ଭଗବାନ ଆମ ହାତରେ ଫଳ ଦେଇଦେବେ। ପ୍ରଥମେ ରୂପଟି ବଦଳିଗଲା। ଏ ମାନବ ଯୋଉଦିନ ସତ୍ସଙ୍ଗ ପାଇବ, ତାର ରୂପ ବଦଳିଯିବ। ପଏଣ୍ଟ ନମ୍ବର 1, ନୀର କ୍ଷୀର ସଙ୍ଗତି କଲା, ମୂଲ୍ୟଟା ବଦଳିଗଲା। 8 ଲିଟର କ୍ଷୀରରେ ଯଦି 2 ଲିଟର ପାଣି ଭାଇନା ମିଶେଇଦବା, ସେ ପାଣି 2 ଲିଟର କ୍ଷୀର ରେଟରେ ଚାଲିଯିବ। ଚାଲିବ ନା ନାଇଁ? ମୂଲ୍ୟ ବଦଳିଯିବ। ଯଦି ଆମେମାନେ ସତ୍ସଙ୍ଗ ଶ୍ରଦ୍ଧା ରୂପରେ ଶୁଣିବା, ପ୍ରଭୁଙ୍କର କଥାକୁ ଶୁଣିବା, ଯିଏ ଶୁଣିବେ ତାର ମୂଲ୍ୟ ବଢିଯିବ। ନାଇଁ, ଯଦି ମୂଲ୍ୟ ନ ବଢେଇବାର ଇଚ୍ଛା ଅଛି, ତାହେଲେ ସତ୍ସଙ୍ଗ ଶୁଣିବାର କୌଣସି ଆବଶ୍ୟକତା ନାହିଁ। ଶ୍ରଦ୍ଧା ତ ନାହିଁ ସତ୍ସଙ୍ଗ ଗୋଟେ। ପ୍ରଥମେ ରୂପ ବଦଳିଗଲା, ତାପରେ ମୂଲ୍ୟ ବଦଳିଗଲା। ଆଉ ଯେତେବେଳେ ପାଣି କ୍ଷୀରରେ ମିଶିଛି, ସେ ପାଣିକି ଆଉ କେହି ପାଣି ବୋଲି କହିଲେ ଆଉ ପାଣି ବୋଲି କହିବେ କି? କ୍ଷୀର ବୋଲି କହିବେ ନା? ଗୁଣ ବଦଳିଗଲା। ପ୍ରଥମେ ବଦଳିଗଲା ରୂପ, ଦ୍ୱିତୀୟରେ ବଦଳିଗଲା ମୂଲ୍ୟ, ଆଉ ତୃତୀୟରେ ବଦଳିଗଲା ଗୁଣ। ସତ୍ସଙ୍ଗ ହଉଛି ସେଇଆ। ଯେତେ ପାପିଟେ ହେଇଥାଉ, ଯେତେ ଦୁଃଖୀଟେ ହେଇଥାଉ, ଯେତେ ମନରେ କଷ୍ଟ ଥାଉ, ଯେତେ ଶୋକ ଥାଉ, ଯେତେ ଦୁଃଖ ଥାଉ, ଯଦି ସତ୍ସଙ୍ଗ ଆସିଯାଏ, ପ୍ରଭୁଙ୍କ ସାମନାକୁ ଆସିଯାଏ, ତାର ଦୁଃଖ ଚାଲିଯାଏ, କଷ୍ଟ ଚାଲିଯାଏ, ପାପ ଚାଲିଯାଏ। ନିର୍ବିଘ୍ନର ଅନାୟାସରେ ତା ଜୀବନ ସାର୍ଥକ ହେଇଯାଏ, ଜନ୍ମ ସାର୍ଥକ ହେଇଯାଏ। ଷଠ ସୁଧରାଇ ସତ